ଜୟ ଜଗନ୍ନାଥ, ଜୟ ଶନୀଶ୍ୱର। କାଲି ପବିତ୍ର ବୁଧବାର ରହିଛି। ପ୍ରଭୁଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ ଆପଣଙ୍କ ଆଶୀର୍ବାଦ ଉପରେ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ। ପବିତ୍ର ମୁହୂର୍ତ୍ତ ଆଜି ପବିତ୍ର ବୁଧବାର ଦିନ ରହିଛି। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ଏମିତି ଭିଡ଼ିଓ ଜାରି ରହିବ ଆପଣମାନଙ୍କର ଆଶୀର୍ବାଦରୁ। ଆଉ କାଲି ପବିତ୍ର ବୁଧବାର ରହିଛି ଆଉ ପବିତ୍ର ମୁହୂର୍ତ୍ତ ରହିଛି ସକାଳେ। ଆଉ ପବିତ୍ର ମୁହୂର୍ତ୍ତ ହେଉଛି ଆପଣଙ୍କର 7ଟା AM। 7ଟା ପୂର୍ବରୁ ଗାଧେଇକି ବ୍ରହ୍ମ ଦର୍ଶନ ବା ସୂର୍ଯ୍ୟ ଦର୍ଶନ କରିବା ବିଧିଟା ଜାରି ରହିଛି। କାରଣ ସୂର୍ଯ୍ୟ ନାରାୟଣ ହୁଅନ୍ତି ଏକତ୍ର ଦେବତା। ଉଦୟ ହେଲା ମାତ୍ରେ ଗାଧେଇ ପାଧେଇ 4ଟା ସେଇଟା ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି। ସେଇଟା ତ ନିଶ୍ଚିତ ଆପଣ ପାଳନ କରିବେ। ଆଉ ସେଇଟା ପାଳନ କଲେ ନିଶ୍ଚିତ ବୁଦ୍ଧି ଜ୍ଞାନ ବଢ଼ିଥାଏ ବୋଲି ବଡ଼ ବଡ଼ ଶାସ୍ତ୍ରରେ ଉଲ୍ଲେଖ ଯୋଗ୍ୟ ଅଛି। ସେମିତି ପ୍ରଭୁଙ୍କର ରହିଛି କାଳବେଳା ହେଉଛି ଆପଣଙ୍କର ଯେଉଁ କ'ଣ କ୍ଷତି ହେଇଗଲା, କେଉଁଠି ଆକ୍ସିଡେଣ୍ଟ ହେଇଗଲା, ବିଭିନ୍ନ ପ୍ରକାର ଅଛି। ସେ କାଳବେଳା, ଅମୃତ ବେଳା, ଯେଉଁ ବେଳାରେ ସବୁ କାର୍ଯ୍ୟ କରିବା କଥା ସେଇ ବେଳାରେ କାର୍ଯ୍ୟ କଲେ ସେ କାର୍ଯ୍ୟଟି ସିଦ୍ଧ ହେବ। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦ ଯେଉଁ ରହିଛି ସେ ଜ୍ୟୋତିଷମାନଙ୍କର ଯେଉଁ କାଳବେଳା ଆଉ ବାରବେଳା, ଅମୃତ ବେଳା ଆଉ ମାହେନ୍ଦ୍ର ବେଳା, ଏଇ ଚାରିଟା ବେଳା, ଚାରିଟା ବେଳା 37 ନକ୍ଷତ୍ର ରହିଛି। ରୋହିଣୀ, ଉତ୍ତର ଭାଦ୍ରପଦ, ରେବତୀ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ପୂର୍ବଷାଢ଼, ରୋହିଣୀ, ବିଭିନ୍ନ ପ୍ରକାର 27ଟି ନକ୍ଷତ୍ର ରହିଛି। ଆଉ ରାଶି ରହିଛି 12ଟା ରାଶି ରହିଛି। ସେଥିରୁ ତିନି ତିନିଟା ନକ୍ଷତ୍ର ପଡ଼ୁଛି। ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁନର୍ବସୁ, ରେବତୀ ନକ୍ଷତ୍ର, ଧନିଷ୍ଠା, ରୋହିଣୀ, ବିଭିନ୍ନ ପ୍ରକାର ନକ୍ଷତ୍ର, 27 ନକ୍ଷତ୍ର ରହିଛି। ସେଇ ନକ୍ଷତ୍ର ଧ୍ୟାନ କଲେ ଆଉ ସେଇ ରାଶି ରହିଛି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏମିତି 12ଟା ରାଶି ରହିଛି। ସେ 12ଟା ରାଶି ଭିତରୁ ଭୋଗ ଚାଲିଛି। ଯେଉଁଟା ବି ଖରାପ ପଡ଼ୁଛି ସେ ଖରାପ ବେଳାରେ ଜାରି ରହିଛି। ଆଉ ସେଇ ବିଭିନ୍ନ ପ୍ରକାର 27 ନକ୍ଷତ୍ରରୁ କାଲି ରହିଛି ପବିତ୍ର ପୁଷ ଗଲା, ପୁଷ, ମାଘ, ଫାଲ୍ଗୁନ, ଫାଲ୍ଗୁନ ମାସ ଆରମ୍ଭ ହେଇଯିବ। ରାମଚରିତ୍ର ମାନସ ବି ହେବ। ସବୁ ପ୍ରତି ଗାଁରେ ସଂକୀର୍ତ୍ତନ ବି ଜାରି ରହିବ। ଧର୍ମ କାମ ଯେତେ ବଢ଼ି ଚାଲିବ ଆମ ପାଇଁ ଭଲ ହେବ। କାରଣ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ହେ ପ୍ରଭୁ ସେମିତି ସୂର୍ଯ୍ୟ ଆଲୋକ ଦେଉଥାଉ, ଆପଣଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଉ। ଜୟ ଶନୀଶ୍ୱର, ଜୟ ଜଗନ୍ନାଥ। 33 କୋଟି ଦେବତା ଅଛନ୍ତି ଆମ ହିନ୍ଦୁ ଧର୍ମରେ। ତେଣୁକରି ଭଗବାନଙ୍କୁ ଡାକିବା ନିଶ୍ଚିତ ଭାବରେ ବ୍ରହ୍ମ ମୁହୂର୍ତ୍ତରେ ଆଉ ପ୍ରଣାମ କରିବା। ଆଗକୁ ଆସୁଛି ଆମର ଆପଣଙ୍କର ସରସ୍ୱତୀ ପୂଜା ପଳେଇଲା, ଶନିବାର ଶନିଦେବଙ୍କ ପୂଜା, ଆଜି ମଙ୍ଗଳବାର ହନୁମାନଙ୍କ ପୂଜା, ବିଭିନ୍ନ ପ୍ରକାର ପୂଜା ରହିଛି। ଆଉ ଆଗକୁ ଆସୁଛି ଆମର ଶିବରାତ୍ରି ରହି ଜାଗର ରହିଛି। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସୁଖରେ ରଖନ୍ତୁ। ଆଉ ଜାଗରକୁ ନିଶ୍ଚିତ ଜାରି ରହିବ। ଆପଣଙ୍କର ଆଶୀର୍ବାଦ ସେମିତି ଜାରି ରହିଥାଏ ମନ ମନ ମହାପତ ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ପବିତ୍ର ମୁହୂର୍ତ୍ତ ରହିଛି। ଆଜି ତ ସମୟ ହେଇଯାଇଛି ସାଙ୍ଗମାନେ, ଏଇ ଯେଉଁ କିଛିଟା କଥାବାର୍ତ୍ତା। ଆଉ କାଲି ପବିତ୍ର ବୁଧବାର ରହିଛି। ବୁଧବାର କାଲି ଟାଇମ୍ ହେଇଯିବ, କାରଣ ବୁଧବାର ରହିଛି। ବୁଧବାରର ପବିତ୍ର ମୁହୂର୍ତ୍ତ ପଳେଇ ଆସିଛି, ଆଉ କିଛିଟା ମୁହୂର୍ତ୍ତ ପରେ ଆରମ୍ଭ ହେଇଯିବ। ଆଉ ରହୁଛି ସାଙ୍ଗ, ପୁଣି ଆଗେ ଦେଖା, ପୁଣି ଆଉ ଗୋଟେ ନୂତନ ଅଧ୍ୟାୟ ଦେଖା ହେବ। ରହୁଛି ସାଙ୍ଗମାନେ, ଜୟ ଶନୀଶ୍ୱର, ଜୟ ଜଗନ୍ନାଥ।